ନାରାୟଣ ନାରାୟଣ, ମୁଁ କିଏ? ଏ କଲରା ଖା।
ନାରଦ କୋଉଠିକାର?
ଏଇ, କଣ କହୁଥିଲା?
ଆଁ?
କଣ କହୁଛ ଧନ ତାକୁ?
ମୁଁ ତମକୁ କଣ କହିଥିଲି?
କଣ କହିଥିଲି?
ଦେହ ଭଲ ଲାଗୁନି କହିଲେ।
ହଁ।
ନାଇଁ।
ମୋ ସକାଳୁ ଆସିକି ଗାଇସ୍ ମତେ କହୁଛନ୍ତି, ସକାଳୁ ଆସିକି ମୁଁ ରେଷ୍ଟ ରୁମର କବାଟ ଖୋଲିଲି, ସେମିତି ଆସିଲେ, ମତେ ଭଲ ଲାଗୁନି ଆକାଶ ବୋଲିକି ବସିଲେ। ତାପରେ ମୁଁ ତାଙ୍କୁ ଏମିତି ଚୁପଚାପ ଅନେଇଛି। ତାପରେ କହୁଛନ୍ତି, ଶୁଣ, ଚୁନିକୁ କହିବନି ଏ କଥାଟା, ସେ ପୁଣି ମତେ ଟଣ୍ଟ କରିବେ।
ଆରେ ଆକାଶ, ମୁଁ କହିଲି ତ ଜେଜେମାକୁ ଟିକେ ଡାକିଥିଲି, ଆଉ ନମି ନମିତା ନା ତାଙ୍କ ଗେଲରେ କିଏ ତ ଗୋଟେ ତାଙ୍କ ଅନ୍ତରଙ୍ଗ ଲୋକ ହିଁ ଏମିତି ଡାକୁଥିବ। ମୁଁ କହିଲି, ଆଉ ନମି, କଣ ହାଲଚାଲ, କଣ ଭଲ ଅପା? ମତେ ଗେଲ ଟିକେ କରିଦେଲେ। କହିଲେ, ଭାରି ନିଜ ନିଜ ଲାଗିଲା। ମୁଁ କହିଲି, ଅପା, ମୁଁ ସେଇଥିପାଇଁ ବା ଡାକେ। କହିଲା ପରେ ମନଲୋକ ଅପା କହିଲେ, ତୁ ଗୋଟେ ପୁଅଟେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତ ଖୁଡିର ମନଲୋକ କଣ ଯାଉଛି ଏବେ କହ।
କୁହ, ମନ ଲୋକ କଣ ଯାଉଥିଲା ତମର?
ମନ କିଛି ଜାଣୁଥିଲା, ପୁରା ଜିରୋରେ ଥିଲା।
ଜିରୋ?
କିଛି ଜିରୋ ନଥିବ ଆକାଶ।
ସେଇଆ ଠିକ ଯାଉଥିବ। ଚୁନି ଖାଲି ଆସିକି ସମସ୍ତଙ୍କ ପାଖରେ ଭଲେଇ ହେଇଯାଉଛି।
ଜମା ଟୋଟାଲି।
ମୁଁ ସେତେବେଳୁ ବସିଛି, ମୁଁ ବି ତ ଭଲ, ମତେ କାହିଁ ଲୋକମାନେ ଭଲ କହୁନାହାନ୍ତି?
ନାଇଁ, ସିଏ ବା ଭଲ, ସେ ସମସ୍ତଙ୍କ ଆଗରେ ଭଲ। ମୁଁ ଆହୁରି ଖରାପ ହେବି, ତୁ ଜାଣିନୁ। ସେ କାହାକୁ କିଛି କହିବେନି। ତୁ ଯଦି ଭୁଲ ବି କରିଥିବୁ ଆକାଶ, ମନେକର ତୁ ଭଲ ପାଏ କାହାକୁ ଗୋଟେ, ଭଲ ପାଉଛୁ କି କିଛି ଗୋଟେ ପ୍ରୋବ୍ଲେମ ହେଇଛି, ତତେ କହିବେନି ତୁ ସେଟା ଭୁଲ ବୋଲି, ସେ ଖରାପ ହେଇଯିବେ ନା।
କିନ୍ତୁ ଆଜି ଗୋଟେ କେମିତି କୁଆଡେ ବେଳ ବୁଦ୍ଧି ଥିଲା, ତ୍ରେତୟା ଯୁଗରୁ ଆଜି ଆସିକି ମତେ କହିଲେ, ତମ ସିନ୍ ମତେ ବହୁତ ଭଲ ଲାଗିଲା ବୋଲି।
ଆରେ, ଯୋଉଟା ଭଲ ସେଇଟା ଭଲ କହିବି ନା। ଦେଖ, ତମେ କଣ କହୁଛ କହିଲ?
ନାଇଁ, ସେ ଭଲ କହିବ ତତେ। ଓ, ତୁ ବି ନା, ମୁଁ ବୁଝିପାରିଲୁନି ବୋକା। ମାନେ ତୁ ମନେକର କିଛି ଗୋଟେ ଭୁଲ କାମ କଲୁ, ସେଇଟା କାହାକୁ ପସନ୍ଦ ଆସିଲାନି, କିନ୍ତୁ ସିଏ ତତେ ଆସିକି କହିବ ଭଲ।
ଭଲ କଲ ନା।
ନା, ସେଇଟା ମୋର ନାହିଁ ଆଉ। ଇଏ କଣ ଫୋନ କଲେ?
ମୋ ବାବା।
ଆମକୁ ଫୋନ କରିବ?
ହ୍ୟାଲୋ।
ସିନ୍ଦୁର ରାଧିକାର ବାବା।
ଆଜ୍ଞା ଭାଇ, ନମସ୍କାର।
ଏଇ ଠକ।
ଭୋଜି କରିବେ।
ଏଇ ଆକାଶ, ତମେ ଗୋଟେ ଅତି ଗୋଟେ ଦୋମୁହାଁ କ୍ୟାରେକ୍ଟରଟା ତମକୁ ଦେଖିଲି।
ଦୋ ମୁହାଁ?
ଆଉ କଣ, ତମେ କାହିଁ ଚୁନି କହିଦେଲ?
ଦେଖ, ଗୋଟେ ଆର୍ଟିଷ୍ଟ ଭିତରେ ବହୁତ ସାରା କ୍ୟାରେକ୍ଟର ରହିବା ନିହାତି ଦରକାର।
ମୁଁ ତମକୁ ଆଉ ଟ୍ରଷ୍ଟ କରିବିନି, ତମେ ଟ୍ରଷ୍ଟ ୱାର୍ଦି ନୁହଁ।
ମତେ ତମେ କହିନ ତ ଟ୍ରଷ୍ଟ କର ବୋଲି? ମୁଁ କହିଛି, ତମେ ମତେ କହିଥାନ୍ତ, ଆକାଶ, ଏ କଥାଟା ତାହେଲେ ଜମା ବି ତାଙ୍କୁ କହିବନି।
ଅଭିମାନ କଲା।
ହଁ, ଅଭିମାନ।
ଅଭିମାନ।
अभिमान हम करते नहीं है, हम जो बात होता है।
गुस्सा होते है ना क्या?
ଯାହାର ସ୍ୱାଭିମାନ ନାହିଁ, ସେ କଣ ଅଭିମାନ କରିବ?
ଅଛି ନା, ସ୍ୱାଭିମାନ ଅଛି, ଅଭିମାନ ଅଛି, ସବୁ ଅଛି ତା ପାଖରେ।
ତ
ଶକ୍ତିମାନ।
ଶକ୍ତିମାନ, ଠିକ। ସବୁ କଳା ତା ପାଖରେ ଅଛି।
ଦେଖିଲ ତ ଗାଇସ୍, ମୋ ଦାଦି ବି ତାଙ୍କୁ ବହୁତ ଭଲ ଭାବରେ ଚିହ୍ନି ସାରିଛନ୍ତି, ସବୁ କଳା।
ସବୁ କଳା କହିଲି ପରା।
ମୁଁ ଯାହା ବି କହେ ମୋର ଅନ୍ତର ଭିତରୁ ଆସେ, ମନରୁ ଆସେ।
ମନରୁ ଆସେ?
ହଁ।
ଅନ୍ତରରୁ ଆସେନି?
ଅନ୍ତର ଅଲଗା, ମନ ଅଲଗା, ଏତିକି ତମେ ଡିଫରେନ୍ସ ଜାଣିନ।
ଏଇ, ଅନ୍ତରରୁ ଆସେନି, ମନରୁ ଆସେ।
ମନରୁ ଆସେ।
ମାନେ ଅନ୍ତର ମନ ଭିତରେ କଣ?
ତତେ ମୁଁ ଏତେ ପ୍ରଶଂସା କଲା ବେଳକୁ ତୁ କହୁଛୁ ମନରୁ ଆସୁଛି ବୋଲିକି।
ନାଇଁ, ମାନେ ହାର୍ଟ ତ ହାର୍ଟରୁ ତ ଆସେ।
ହାର୍ଟ। ଦେଖିଲ, ନଉଠିଗଲା ସାଙ୍ଗେ ସାଙ୍ଗେ।
ନାଇଁ, ମନ।
ଚକୁଳି ବା ମୁଁ କହିଛି, ଚକୁଳି ଯେମିତି 2 ମିନିଟ ଉଲ୍ଟି ଯାଏ, ସେମିତି ହେଲେ ମୋ ବବି ଅପା 2 ମିନିଟ ଫଟ।
ଆରେ, ଅନ୍ତର ମନ କଣ ସେଇ ତ ଅନ୍ତର
ନା,
ଅନ୍ତର ଆତ୍ମା ଥାଏ।
ଆଉ
ଅନ୍ତର ମନ କେବେ ନଥାଏ।
ଅନ୍ତରରୁ ଯୋଉମାନେ
କଣ ଏତେ ଡବିଂ ଫବିଂ ଦେଇକି ଜାଣିପାରୁନ, ଏତେ ପାଠ ପଢିକି ମୁଁ କିଛି ବୁଝିପାରୁନି।
ତାର ମଝିରେ ମଝିରେ ବୋଧେ ଲାଇନ କଟି ଯାଉଛି।
ହଁ।
ହଁ? ନହେଲେ ତ ତାର ତ ବେଶୀ ଜ୍ଞାନ ଥିବା ଦରକାର।
ଗାଇସ୍, 100ରୁ 100 କଣ, 100ରୁ ଉର୍ଦ୍ଧ୍ୱ ଡବିଂ ଦଉଛନ୍ତି ମୁଭିର, ତେଲୁଗୁ, ସାଉଥ।
ମୁଁ ତ ସେଇଆ କହୁଛି, ବେଶୀ ଜ୍ଞାନ ଥିବା ଦରକାର।
ବେଶୀ ଜ୍ଞାନ ଥିବା ଦରକାର। ଆମେ ଯୋଉଟା କହିପାରୁନଥିବୁ, ସେଟା ତମେ ଫର୍ଚ ପାଟିରେ ବାହାରୁଥିବା କଥା।
ଜାଣିଛି, ଅନ୍ତର୍ନିହିତ ଶକ୍ତି।
ଅନ୍ତର୍ନିହିତ, ଅନ୍ତର୍ଗତ।
ଚୁନି, ତମକୁ ନା କହିଲେ ଐଶ୍ୱର୍ଯ୍ୟା ରାୟ ଭଳିଆ ଲାଗୁଛ।
ୟେସ୍, ମୁଁ ତ ଲାଗୁଛି। କିଏ
ସିଲସିଲା ये ଚାହତ କା।
ମୋ ପୁଅ ଛଡା ମତେ କିଏ ତାରିଫ କରିବ? ତମେ ତ ଜଳି ଜଳି ମରିବ ନା।
ମୁଁ କେବେ ଜଳି ଜଳି ମରିଛି? ଚୁନି, ମୁଁ ତମକୁ ତାରିଫ କରେନି?
ମୁଁ ତାରିଫ କରେ। ହଁ, ଆପଣ କରନ୍ତି। ଆପଣ ମୋର, ନମି ଅପା ମୋର, ପୁଅ ମୋର, ବୋହୁ 50-50, ବିଶ୍ୱାସ କରିହବନି, କେତେବେଳେ ପଲଟି ମାରିବେ। ଆଉ ତ ଇଏ ତ ବବି ତ କେବେ ବି ମୋର ହେଇନାହାନ୍ତି, ହେବେନି।
ରାଗ ଜିନିଷ କିଛି ଆଣିନ?
କି ନଥିଲେ।
ଚୁନି, ତମେ ଲାଷ୍ଟରେ ଏଇଆ କହିଲ ନା, ମତେ ଏଇ ରିୱାର୍ଡ ଦେଲ ନା, ମୁଁ ତମ ପାଖରୁ କେବେ ଏକ୍ସପେକ୍ଟ ବି କରିନଥିଲି।
ପ୍ଲିଜ ଥାଉ।
ପ୍ଲିଜ।
ମୁଁ କେବେ ଇଣ୍ଟରେଷ୍ଟେଡ ବି ନୁହଁ ତମର କୌଣସି କଥା ଶୁଣିବା ପାଇଁ।
ଭାଇ।
ଦେଖୁଛନ୍ତି ତ ଗାଇସ୍, ବବି ବାବୁ କିଏ ବି ଖାତିର କରନ୍ତିନି। ମତେ ଏମିତି କହିଲେ ତ ହଁ ଆମେ କହିଲୁ, ସମସ୍ତେ ଆକ୍ସେପ୍ଟ ବି କରନ୍ତି।
ନା, ମୁଁ ତ।
ମୁଁ ଥିଲେ ଟିକେ ବିଷ ଖାଇକି ମରିଯାଇଥାନ୍ତି।
ଶୁଣା କେମିତି କହିବ, ଚିଲିକା ମତେ ଏମିତି କହିଲା, ମୁଁ ସବୁ ତମକୁ ଆଶା କରୁନଥିଲି। କଣ ଭାଷା ତ କହିପାରିବିନି, ମୋବାଇଲଟା ଅନ୍ ଅଛି, ନହେଲେ କହିଥାନ୍ତି।
ଡ।
ଭାଷା କରିକି ସେ ଟି ଟି କରିଦବନି।
ନା, କିଛି କରୁନି ହବ, ପୁରା ର କିଛି ଛାଡୁନାହାନ୍ତି, ପୁରା ର।
ର ଛାଡିଛନ୍ତି ବା। ତମେ ଗୋଟେ ଆମ ଦେଖିନ, ପୁରା ର ଛାଡି ଦେଇଛନ୍ତି।
ବଟ୍ ମୁଁ କନସିୟସ୍ ହୁଏନି। ଆରେ, ମୋବାଇଲରେ conscious. O, thank you so much.
ଖାଦ୍ୟ ଆସିଲା, ଖାଦ୍ୟ ଆସିଲା।
ଭାସୁଦେବା, ଏବେ ଆକାଶ ମୋ ପାଖରେ ବସିଥିଲା ହେଲା, ପୁରା ଯୋଡି ହେଇକି ବସିଥିଲା। ମତେ ପୁରା କେତେ ଭଲ ଭଲ ଜିନିଷ କରୁଥିଲା, ତାରିଫ କରୁଥିଲା ହେଲା। ଯେମିତି ମାନେ ମାମା ଆସି ପୁରା ଫଟକିନି ପଳେଇଲା ତା ପାଖକୁ ପୁରା।
ଯୋଡି ହେଇକି ବସିଥିଲା, ମୁଁ ଦେଖିଛି।
ହଁ।
ତାରିଫ କରୁଥିଲା, ମତେ କାହିଁ ଶୁଭିନି।
ମୁଁ ପୁରା ଫୋନ କାମୁଡୁଥିଲେ ବୋଲି ଶୋଧୁଥିଲି।
ହଁ, ତୁ ଫୋନ କାହିଁ କାମୁଡୁଥିଲୁ?
ଯାହା ହଉ। ମାନେ ଏଇଠୁ
ନା, ସେ ଅପା, ସେ ମୋ ପୁଅ, ମୁଁ ଅଛି ବୋଲି, ମୁଁ ଆସିଲି ବୋଲି ସେ ମୋ ପୁଅ ବିଷୟରେ କହିବ, କିନ୍ତୁ ମୋର ତାଙ୍କ କୌଣସି କଥାରେ ଗୋଟେ 0% କଣ Believe trust ନାହିଁ ମତେ ତାଙ୍କ ଉପରେ।
Believe. ମାନେ ବବି ଅପାଙ୍କ ଟ୍ରଷ୍ଟ ଇସ୍ୟୁ କେବେ ଆଶା କରିବ।
ତାକୁ ଏତେ ଭୋକ ହଉଥିଲା ଯେ ତା ଫୋନ କାମୁଡୁଥିଲା।
ହଁ, କାହିଁ ଶୁଣୁଛନ୍ତି ଅପା ତାଙ୍କ କଥା? ତାଙ୍କର କୌଣସି କଥା ଭିତରେ ଟ୍ରଷ୍ଟ ନାହିଁ। ଲଙ୍କା ଖାଇବେ, ଲଙ୍କା?
ସବୁଠୁ ବଡ ଶକୁନି ହଉଛି କିଏ କହିଲେ ଅପା?
ଆକାଶ।
ଏଇ ମଣିଷ।
ମୁଁ ଶକୁନି ନୁହେଁ।
ତମେ ଶକୁନି।
ନାରାୟଣ ନାରାୟଣ।
ନାରଦ।
ଛି, ଲଜ୍ଜା ନାହିଁ, ମୋ ପୁଅ ବିଷୟରେ ଏମିତି କହିଲ ତମେ?
ସେଇ।
ସିଏ ନିଜେ କହିଲା।
ନା ନା, ସେ ଶକୁନି କହିଲା, ଶକୁନି ମୁଁ କାଇଁ?
ଶକୁନିଟା ଭୁଲ ଜିନିଷଟା କହିଲେ ତ ମୋ ପୁଅ କହିଲା ତମେ ଯଦି କହିବାକୁ ଚାହୁଁଛ ମୋ ବିଷୟରେ।
ମୋ ପାଇଁ କଣ ମହାଭାରତ?
ହଁ।
ମୋ ପାଇଁ କଣ ମହାଭାରତ?
ହଁ, ତମରି ପାଇଁ ତ ଆମ ଭିତରେ ମହାଭାରତ ହଉଛି।
ଆହୁରି।
କାହିଁ ଶୁଣୁଛ ମୁଁ?
ଆମର ଏତେ ସୁନ୍ଦର
ସେ କଣ ମହାଭାରତ କଣ କାହା ପାଇଁ, ଶକୁନି ପାଇଁ ହେଇଥିଲା?
ନା।
ସେ ଦ୍ରୌପଦୀଙ୍କ ପାଇଁ ହେଇଥିଲା।
ନାଇଁ, ଦ୍ରୌପଦୀ ପାଇଁ ବି ହେଇନଥିଲା।
ଆଉ?
ସେଟା ଭାଇ ଭାଇ ମାନଙ୍କର କଣ କହନ୍ତି, ଜମି ଜମା ପାଇଁ ହେଇଥିଲା। ମଝିରେ ଦ୍ରୌପଦୀ ବଳି ପଡିଯାଇଛି।
ସେଇ। ଯାହା ବି ହଉ।
କିନ୍ତୁ ଅପା, କଥାରେ ତ କୁହନ୍ତି ନା ମହାଭାରତ ନାରୀଙ୍କ ପାଇଁ ହେଇଥିଲା।
ସେଇଟା ଝିଅ ମାନଙ୍କୁ ଦୋଷ ଦେବାଟା ଅଛି।
ହଁ,
ତେଣୁକରି କଥା କୁହନ୍ତି ଯେ ରାମାୟଣ ସୀତା ପାଇଁ ହେଲା।
ମୁଁ ଆଜି ଗୋଟେ ବଢିଆ ଜିନିଷ ଦେଖେଇବି ଆପଣ ମାନଙ୍କୁ, କେତେ ଲଙ୍କା ସେ ଖାଉଛନ୍ତି ଦେଖନ୍ତୁ।
ମହାଭାରତ ଦ୍ରୌପଦୀ ପାଇଁ ହେଲା।
ହଁ, ଖାଉଛି ତ।
କେତେ ଲଙ୍କା।
ଲଙ୍କାରେ ଭିଟାମିନ ସି ଅଛି ହେଲା।
ହଁ?
ମୁଁ ଆପଲ ଖାଏନି ନା, ମତେ ପସନ୍ଦ ନାହିଁ। ତେଣୁ ମୁଁ କେ ବି ଅଛି।
ଭିଟାମିନ କେ ଅଛି ବୋଲି ବି ଶୁଣିଛି।
ତେଣୁକରି ମୁଁ ତ ଆପେଲ ଖାଏନି, ମତେ ଭଲ ଲାଗେନି, ତେଣୁ ମୁଁ ଲଙ୍କା ଖାଏ। କୋଉ ଭିଟାମିନଟାକୁ ତ କେମିତି ମ୍ୟାନେଜ କରିବାକୁ ପଡିବ ନା।
ଖାଲି
वो तोता है, तोता।
କଟୁ କଟ ଖାଲି କଥା।
କଟୁ କଟୁ କଥା।
ମା ପୁଅ ବୋଥ।
ମୋ ମା ଯେମିତି କଥା କହିବ ମୁଁ ଶିଖିବିନି?
ହଁ, ଛୁଆକୁ ମୁଁ ଶିଖେଇକି ଜନ୍ମ କରୁଛି। ମାର ପ୍ରଥମ ଲଭ୍, ମାର ପ୍ରଥମ ଗୁରୁ, ମାର ପ୍ରଥମ ସାଙ୍ଗ। ହଁ, କିଏ ତା ଛୁଆ ନା ଆଉ କଣ ଜାଣିନା? ଏତିକି କମନ ସେନ୍ସ ନାହିଁ ତମ ପାଖରେ?
ମତେ ଟିକେ ଶିଖେଇଦେଲ।
ତମେ କଣ ଆମ ଛୁଆ?
ତମେ କଣ ମୋ ଛୁଆ?
মা বলো, বাবা এমনি গেছে আনতে?
କିଛି ବି ଲୋକ।
ଆଉ 2 ଦିନ ଗଲେ ଗୋଟେ ଛୋଟ ଫ୍ରକ୍ ପିନ୍ଧିକି ଆସୁନା, ଦିଟା ଚୁଟି ଏଠି କରିକି, ଲଲିପପ୍ ଧରିକି।
ହୁଁ, ମଗେଇଛନ୍ତି ବା ଆମ ଦୁଇ ଜଣ ପାଇଁ ସେମ୍ ସେମ୍।
କଣ ଫ୍ରକ୍?
ହୁଁ।
ୟେସ୍।
ଶୁଣ, ମୋ ମମି ପିନ୍ଧିଲେ ଗୋଟେ ପ୍ରକାର ବି ଦେଖାଯିବ। ତମେ କଣ ଭାବିକି ତମ ପାଇଁ ଫ୍ରକ୍ ଅର୍ଡର କଲ? ହାଁ?
ମୁଁ ମୋବାଇଲଟାକୁ ଏଇଠି ଫୋପାଡ଼ି ଦେବି।
ଛି, କେମିତି ଲାଗିଗଲା, ଛି।
ঠিক আছে।
ମମି।
গেলেন তো গেলেন, আর কিছু করার নেই।
ପିଲା ହାତୀ, ପିଲା ହାତୀକୁ ଏଇ ଯୋଉ ବେବି ଏଲିଫେଣ୍ଟ କୁ ପଛଆଡେ ଗୋଟେ ଫ୍ରକ୍ ପିନ୍ଧେଇ କେମିତି ଦେଖାଯିବ କହିଲ ମମି?
ঠিক আছে, কোনো অসুবিধা নেই।
ସେଇ ତମେ ପୁଣି କହିଲ କଣ ସୁନ୍ଦର ଲଗେଇବେ ପୁଣି।
ତାର ମୋବାଇଲ ଥରୁଛି ବେଶୀ।
ହଉ, କୋଉ କଲର ମଗେଇଛ?
ନା, କିଛି ଖାଲି ବାବା ଜିନିଷ
କୋଉ କଲର?
କଲର ଫଲର କୁହାହବନି, ସେମ୍ ଟୁ ସେମ୍ କଲର ତାଙ୍କର ଯାହା ମୋର।
ମମି, ତୋର କୋଉ କଲର?
ବାবার ଫୋନ।
ମୋର I କେଜାଣି, ସେ ଯଦି ବ୍ଲାକ୍ ନେବେ ତାହେଲେ ମତେ ଅଲଗା କଲରଟା ନେବ।
দুটো ବାବାର ଚଷମା।
ନା ନା, ଗୋଟିଏ କଲର ହିଁ ମଗେଇଥିଲେ।
ହଁ, black ମଗେଇଥିଲେ।
ଚାର୍ଜରଟା বাইরে Phone যদি ভেতরে আছে চার্জার তাহলে ঠিক আছে।
Black। ମମି, ମୁଁ ବୁଝିପାରୁଛି ତୁ ଗୋରା ଅଛୁ, ବ୍ଲାକ୍ ଟା ତତେ ଦାଉଁ ଦାଉଁ ଦେଖାଯିବ।
যদি বাইরে থাকে। চশমাটা টেবলের ভেতরে।
ଏ ମଣିଷ, ଏ ବେବି ଏଲିଫେଣ୍ଟ, ଇଏ ବ୍ଲାକ୍ ପିନ୍ଧିଲେ ସେ ଫ୍ରକ୍ କୋଉଠି, ସିଏ କୋଉଠି, କିଛି ଜଣା ପଡିବ।
ମେଡିସିନ ତ ଭେତରେ ହିଁ ଥିବ। আর বাবা এলে একটু জল দিও।
ଅନ୍ଧାର total।
ହେଇଗଲା?
দিও।
हो गया आपका?
ইয়ে, এসিটা লাগিয়ে দিও।
और कितनी बेइज्जती करने से आप लोगों का दिन गुजरेगा, बोलो?
ଦିନ ତମକୁ 2 ମିନିଟ୍ ବି ଗୁଜରି ପାରୁନି ତମ ପାଖରେ। କେମିତି ଭାଇ ରହୁଛ କେଜାଣି। भैया, आप कैसे ऐसे बीबी के पास कैसे रहते हो आप?
उनको मैं अच्छी लगती हूँ।
अच्छी लगती हूँ।
ଡେରିରେ ଆସିଲୁ ନା।
सबसे ज्यादा प्यार मुझी से ही करते हैं।
ଦିନ ରାତି ତ ଶୋଉଛ, ରୋଷେଇ କରୁନ, କିଛି କରୁନ, ଖାଲି ଦେହ ଖରାପ।
କଣ, ମୁଁ ଏମିତି ସ୍ତ୍ରୀଟା ପାଇଥିଲେ
ବିଷ ଖାଇ ଦେଇଥାନ୍ତି।
ବିଷ ଖାଇ ଦେଇଥାନ୍ତା।
ହୁଁ।
ମୋ ଭଳିଆ ମିଳିବେନି ରେ।
ମୋ ମା ପରି ଗୋଟେ ଦେଖ, ସର୍ବଗୁଣ ସମ୍ପୂର୍ଣ୍ଣ।
ସମ୍ପନ୍ନା।
ସରି, ସେଇ ଅପା ଗୋଟେ ଅଛନ୍ତି ଏଠି, ପାଠ ପଢିଲା ଲୋକଟେ।
ଆମ ଫିଟିକି ଯାଇପାରିବୁନି, ଫିଟିକି ଯାଇପାରିବୁନି। ତମେ ବବି ମିକ୍ସଚର ଖାଇବ?
ହଁ, ଟିକେ ଖାଇବି।
କଣ ନ ଖାଇବେ କି? ଯାହା କହିଲେ ହଁ ଖାଇବି।
ଯାହା ଦେଇଦେ, ସବୁ ଖାଇଦେବେ ବବ୍ୟପା। ପୁଣି ବ୍ଲଗ ବନଉଛନ୍ତି।
ମତେ ଯେତେ ବେଇଜ୍ଜତି କରୁଛ କର।
ଆଉ ଥଣ୍ଡା ହେଇଥିଲେ କଦଳୀ ଖାଉଛନ୍ତି।
ନା ନା, ମୁଁ ଖାଇନି। କୋଉଠି ଖାଇଛି? ଯୋଉଦିନ ମୁଁ ଅର୍ଡର କଲି, ତମମାନେ କହିଲେ ଯେ ତମକୁ ଥଣ୍ଡା ହେଇଛି, ମନେ ପକେଇଦେଲ, ତାପରେ ମୁଁ ଖାଇଛି।
ସେଇ ତ ଟୋଟାଲ ଗଜନି।
ତମେ କିଛି କୁହନି, ତମେ କହିଲେ ନା ଆମେ ମୁଣ୍ଡ ବାଡ଼େଇ ଦେବୁ। ଫାଇନାଲି ଅଡିଏନ୍ସ କହିବେ କି ଇଏ ବୋଧେ ସତରେ ତାଙ୍କୁ ହଇରାଣ କରୁଛନ୍ତି। ଅଡିଏନ୍ସ ଆପଣମାନେ ରହିପାରିବେନି ଗୋଟେ ମିନିଟ୍, ଗୋଟେ ମୁହୂର୍ତ୍ତ ଏମିତି ଲୋକ ସାଙ୍ଗେ ରହିପାରିବେନି। କିଟା ତମର କାଲି ତ ଛୁଟି ଥିଲା। ନାଇଁ, କାଲି ତ ଛୁଟି ଥିଲା। ଘରର ତ କାମ କିଛି ନାହିଁ। ଆମର ଛୁଆ ଅଛନ୍ତି, ପିଲା ଅଛନ୍ତି, ଦୌଡ଼ ଇଏ କର।
ଜଳ ହସ୍ତି ଭଳିଆ ପଡିକି ରହୁଛ।
ସେଇ।
ଜଳ ହସ୍ତି କହିଲା।
ସମସ୍ତେ ସମସ୍ତେ जाना, सब लोग बोलेंगे।
ସମସ୍ତେ ଦେଖୁଛନ୍ତି ଯାହା ସତ ସତ।
କଥା ହେବେ ଯେ ଏଇଠୁ ସେତିକି ଶୁଭିବନି, ସେଥିରେ ବି ଏନର୍ଜି ଯାଉନି, ଏଥିରେ ପୁଣି ଟାୟାର୍ଡ ହେଇଯାଉଛି।
ତୁ ବିଶ୍ୱାସ କରିବୁ, 3 ଦିନ ତଳେ ଆସିଲେ ସେ ଭିଡିଓ ଦେଖିବୁ, 20% ଥଣ୍ଡା ହେଇଛି, 80%ର ଆକ୍ଟିଂ ହଉଛି, ମାନେ 100 ପୁରା ଦଉଛନ୍ତି।
ହଁ, ସେଇଟା ମୁଁ ବୁଝିପାରୁଛି।
ଆରେ କଣ ଆ
ଏ କଲରା ଖା।
ତାପରେ ପରଦିନ ଯେତେବେଳେ କୁହାଗଲା, ସେତେବେଳେ ସେ କହିଲା, ଥଣ୍ଡା ଟିକେ ହେଲେ ଗୋଟେ ଆସେ ନା, ଏମିତି କରନି, ସେମିତି କରନି।
କୋଉଠି କାହାକୁ କାହାକୁ ଗାଁ ଏଟା କିଛି ବି ଥଣ୍ଡା ଆସିଲେ ଏଇଟା କୋଉଠି କରେ?
ଏତେ ମାନେ ହେଲେ ମାନେ ବିଶ୍ୱାସ କରିବ, ତତେ ମତେ ଇରିଟେସନ। ପ୍ଲିଜ ତମେ ଏମିତି ଶୁଅନା, ହସିକିରି ଶୋଇବ। ସେ କଥା ଗଲା। ଆଜି ସକାଳେ ଶୁଣେ ଇଏ ଯୋଉଟା ପରଦିନ ଘଟଣା ଯାଇଛି, କାଲି ଗୋଟେ ଦିନ ରେଷ୍ଟ ମିଳିଛି, ଆଉ ଡରିକି ଆଜି କହିପାରିବେନି।
ମତେ ଦେଇଛୁ କିରେ?
ଆକାଶ ଯେମିତି ଆସିଲା, ବାପା ସେଠି ଶୋଇକିରି କୁନ୍ଥଉଥିଲେ। ଆକାଶ କହିଲା, କଣ ହେଲା? ନା, ମୁଁ ତମକୁ କହିବିନି, ତମେ ତମ ମାମୁକୁ କହିଦବ ନା ଯାଇକି ନା।
ନା ମମି, ଫାଷ୍ଟ କୁହା ହେଲା, ଫ୍ଲୋ ଫ୍ଲୋରେ ପଳେଇ ଆଇଲା ପାଟିରେ। ଆଉ ମତେ ଆଜି ଭଲ ଲାଗୁନି ଆକାଶ, କେମିତି କେମିତି ଲାଗୁଛି, କାହିଁ ଆସିଲି କି ଜାଣି, ଆକ୍ଟିଂ କରିବାକୁ ଜମା ଇଚ୍ଛା ଲାଗୁନି। ତାପରେ ମୋ ମୁହଁକୁ ଦେଖି ମୁଁ ଏମିତି ପୁରା ନୋ ରିଆକ୍ସନ, ମୁଁ ଏମିତି ଦେଖିଛି ତ, ଶୁଣ, ଚୁନିକୁ କହିବନି, ମାନେ ଡର ଅଛି।
ଏକଥା ପରେ ବି ତୁ ଚୁନିକୁ କହିଦେଲୁ?
ମୁଁ କହିଦିଏ।
ନା ଭାବ, ଏକଥା କହିଲା ପରେ ଚୁନିକୁ କହିବନି କହିଲା ପରେ ବି ସେ ଚୁନିକୁ କହିଦେଲା।
ମୁଁ ବା ଜାଣିଗଲି ଆଜିଠୁ।
ମାକୁ କହିବିନି?
ଜାଣିଗଲି ଆଜିଠୁ।
ମାକୁ କହିବିନି ମୁଁ। ମାକୁ କହିବିନି।
ସେ ଆଉ କୁନ୍ଥେଇ ବି ପାରିବେନି ଅପା। ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ସେ ନ କୁହନ୍ତୁ।
ଯଦି ସତ କହିଥାନ୍ତେ ତାହେଲେ ମୁଁ କହିନଥାନ୍ତି। ମୁଁ ତ ଜାଣିଛି ଆକ୍ଟିଂ କରୁଛନ୍ତି ବୋଲି।
ସେଇଥିପାଇଁ ସେ କହିଲେ, ବୁଝିପାରିଲେ ତ ଏବେ ଘଟଣା କହିବା ନଉନୁ କୋଉଠି ଗଲା?
ମତେ ଟିକେ ମିକ୍ସଚର ଦିଅ।
ମାନେ ଏତେ କରି କାଣ୍ଡି ତମକୁ ଦେଲା ବେଳକୁ ମତେ ଦିଅ।
ପୁରା ଭିକାରୀ ଭଳିଆ। ଇଏ କଣ ଇଏ?
ମତେ କେତିକି ମିକ୍ସଚର ଦିଆହେଇଛି ଦେଖନ୍ତୁ, ଦିଟା ବୁଟ ଦିଆହେଇଛି ଆଉ କିଛି
ତମେ ତ କହିଲେ ଟିକେ ମିକ୍ସଚର ଦିଅ।
ଦଉନ, ଟିକେ ଟିକେ ଦବ, ଟିକେ।
ଦେଖ, ଏତିକି ହେଲା।
ଦିଅ।
ଜାଣିନି।
ହଁ, ବାସ୍ ବାସ୍, ଥାଉ।
ତ ଏତେ ଖାଇଦେଲ।
ଇଏ ପୋଡ ମାନେ ଏତିକି ଟିକେ ପାଇଁ ଏତେ ସମୟ ମାଗୁଥିଲା।
ତମେ non-veg ଜାଣିଛ ନା?
କମ
ମଝିରେ ବସିକି ଖାଅ, ଆଜି ମଙ୍ଗଳବାର।
चलो, हम लोग खाते हैं, फिर थोड़ी देर के बाद हम लोग मिलते हैं।
ମୋ ଖାଇବା ନ ଆସିବା ଆଗରୁ ତମେ ଖାଇ ଖାତେ ହେଁ କଣ?
ମୀରାର ନୁହେଁ ଅଛି।
तो फिर शेयर कर लो।
ନାଇଁ ନାଇଁ, ଥାଉ। ଏଇଟା ଗାଇସ୍ ଖାଲି ଭିଡ଼ିଓ ପାଇଁ କରୁଛନ୍ତି, ନହେଲେ ପୋଡ଼ି ପଚାରନ୍ତୁନି ମତେ।
ନାରଦ କୋଉଠିକାର? ଏ ନାରଦଙ୍କ ମା ଇଏ।
ମୋ ପୁଅକୁ ଜମା ନାରଦ।
ଓକେ, ଫାଇନ୍, ଠିକ ଅଛି।
Oh God, oh my God.
Okay, ତତେ ଏମିତି କୁହାଗଲା।
ଖାଇସାରିଲେ ହାତ ଧୋଇବୁ ଯା ଦିଶା।
ମୁଁ ଖବରକାଗଜଟା ଧରିକି
ମୁଁ ଖାଇବି, ଖାଇବି।
ତୁ ଆମକୁ ମିଛ କଥା କହିବୁ ନା?
ନାଇଁ, ଖାଇ ଖାଇବି ଖାଇବି, ଖାଇବା।
ଟିକେ ନକୁ।
ତମକୁ ଦେବି କି ମଚାମଚ? ମୁଁ କିନ୍ତୁ ଆଇଁଷ କରୁଛି, ହେଲା, ଆଇଁଷ କରୁଛି।
କଣ କହିବାକୁ ଚାହିଁବ କୁହ, ପଠେଇଦେବି ତମକୁ video.
Thank you so much, thank you, thank you, thank you. ବଢିଆ।
କୁହ।
ସେଠି ଯାହା ସବୁ ପଚେଇ।
Thank you so much ଜିଜାଜି।
ଚାମଚ ଧରିକି ଆସନ୍ତୁ, ଏଠି ଆସନ୍ତୁ।
ଟେଷ୍ଟ କେମିତି ହେଇଛି କୁହ।
ମୋବାଇଲ।
ହଁ, ରୁହ।
ଓ ଷ୍ଟାଇଲରେ।
ୟମି।
ଗ୍ରିଲ୍ ଦୋକାନ।
କଣ କେମିତି ହେଇଛି?
ଦହି ଦିଅନ୍ତୁ, ପାଣି।
କଣ ଖାଇବୁ?
କହିସାରିଲୁଣୁ?
ୟମି ୟମି, କଣ?